ସମ୍ବଲପୁରରେ ସ୍ୱାସ୍ଥ୍ୟସେବାର ନୂଆ ଅଧ୍ୟାୟ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ପାଇଲେ ଜିଲ୍ଲାବାସୀ। କୁଚିଣ୍ଡାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗରିବ ପାଇବେ ଉନ୍ନତ ଚିକିତ୍ସା। 1553 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ। 2022ରେ ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି, ଦୁର୍ଘଟଣା ପାଣ୍ଠିର ଲାଭ ନେବାକୁ ଅପିଲ। ବ୍ରାଣ୍ଡେଡ୍ ଦୋକାନରେ ନିମ୍ନମାନର ମାଲ। କଟକ ବାଦାମବାଡ଼ି କେଏଫ୍ସିରେ ବାସି ବ୍ରେଡ୍। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବିପୁଳ ପରିମାଣର ବ୍ରେଡ୍ ଜବତ କଲା ଟିମ୍। ସେପଟେ ଜଗତପୁର ଥାନା ପଦ୍ମପୁରରୁ ବିପୁଳ ପରିମାଣର ବାଣ ଜବତ, ଜଣେ ଅଟକ। ରାଜଧାନୀରେ ରାଜରାସ୍ତାରେ କ୍ରାଇମ୍ ଗ୍ୟାଙ୍ଗର ଆତଙ୍କରାଜ ଘଟଣା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଧରିବା ପାଇଁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସୋସିଆଲ ମିଡିଆରେ ରିଏଲରେ କରୁଥିଲେ ଗୁଣ୍ଡାଗିରି। ବିଚ୍ ରାସ୍ତାରେ ଖଣ୍ଡା, ଭୁଜାଲି ଓ ବନ୍ଧୁକ ଧରି ବୁଲୁଥିବାର ଭିଡିଓ ହୋଇଥିଲା ଭାଇରାଲ। ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। ଚାରୋଟି ସ୍ଥାନରେ ଚଢ଼ାଉ। ସରକାରୀ ବାସଭବନ ସମେତ କଟକ ସିଡିଏ 11 ସ୍ଥିତ ଘର, ପୈତୃକ ଘର, କେନ୍ଦ୍ରାପଡ଼ା ଗରଦପୁରରେ ରେଡ୍। ଭିନ୍ନ ଭିନ୍ନ ନମ୍ବର ଓ ବାପାଙ୍କ ନାଁ ଥାଇ ପାଞ୍ଚ ପ୍ୟାନ୍ କାର୍ଡ ଜବତ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ପରଜଙ୍ଗ ମହାବୀର ରୋଡ ଫାଣ୍ଡି ଅଧିକାରୀଙ୍କ ଘରେ ଚଢ଼ାଉ। ମହଙ୍ଗା ହେଉଛି ତେଲ। ପୁଣି ଲିଟର ପିଛା 35 ପଇସା ବଢ଼ିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 111 ଟଙ୍କା 3 ପଇସା ହେଲା ଦାମ। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉନି କେନ୍ଦ୍ର। ପନିପରିବା ଦର ଆକାଶଛୁଆଁ, ହନ୍ତସନ୍ତ ହେଲେଣି ଖାଉଟି। କଂଗ୍ରେସ କହିଲା, କେନ୍ଦ୍ରର ଓଡ଼ିଶା ବିରୋଧୀ ଆଭିମୁଖ୍ୟର ଦିଆଯିବ କଡ଼ା ଜବାବ। ଶ୍ରୀମନ୍ଦିରର ବଳକା ବଜେଟ୍ ଅନୁମୋଦିତ। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 190 କୋଟି 26 ଲକ୍ଷ ଟଙ୍କାର ବଜେଟକୁ ଅନୁମୋଦନ। ଖଣିରୁ ଖଣ୍ଡଲାଇଟ୍ ପଥର ଉତ୍ତୋଳନ ନେଇ ଓଏମ୍ସି ସହ ହେବ ଚୁକ୍ତି। ଜମି ଜମା ସମସ୍ୟାର ସମାଧାନ ପାଇଁ ସରଳୀକରଣ ହେବ ୟୁନିଫର୍ମ ପଲିସି। ପୁଣି ଥରିଲା କାବୁଲ। ସର୍ଦ୍ଦାର ଦାଉଦ ଖାନ ମିଲିଟାରୀ ହସ୍ପିଟାଲ ବାହାରେ ବିସ୍ଫୋରଣ। 15 ମୃତ, 34 ଆହତ। ଗୁଳିଚାଳନା କଲେ ଆତଙ୍କବାଦୀ। ବିସ୍ଫୋରଣରେ କ୍ଷୟକ୍ଷତିର ସୂଚନା ନାହିଁ। ଆଇଏସ୍ଆଇଏସ୍ର ହାତ ଥିବା ଅନୁମାନ। ତାଲିବାନ ଶାସନ ପରେ କାବୁଲରେ ବଢ଼ିବାରେ ଲାଗିଛି ଅରାଜକତା।